ଜୀବନରେ ଯଦି ଖୁସିରେ ରହିବା ପାଇଁ ଚାହୁଁଛ ତ ତେବେ ଇଚ୍ଛା ଗୁଡ଼ିକୁ ତ୍ୟାଗ କରିଦିଅ, କାହିଁକି ନା ଇଚ୍ଛା ହିଁ ଆପଣଙ୍କର ସବୁ ଦୁଃଖର କାରଣ ହୋଇଥାଏ। ତୁମେ ଯତ୍ନ ନେବା ଛାଡ଼ିଦିଅ, ଲୋକ ତୁମକୁ ଯନ୍ତ୍ରଣା ଦେବା ଛାଡ଼ିଦେବେ। ସତ ପ୍ରେମ ପ୍ରାୟତଃ ଧୋକେବାଜ ଲୋକଙ୍କ ସହିତ ହିଁ ହୋଇଥାଏ। ଦରକାରଠୁ ଅଧିକ କାହାକୁ ଭଲ ପାଇବା ଦେଇକି ଦେଖ, ସେ ଆପଣଙ୍କର ସମ୍ମାନ କମ୍ କରି ନ ଦେବ ତ କହିବ। ଯେଉଁ ମଣିଷ ହୃଦୟରୁ ସଚ୍ଚୋଟ ହୋଇଥାନ୍ତି, ଜୀବନ ତାଙ୍କର ହିଁ ଅଧିକ ପରୀକ୍ଷା ନେଇଥାଏ। ଅଧିକାର ପାଇଁ ଲଢ଼ିବା ଶିଖ, କାହିଁକି ନା ଯିଏ ଶାନ୍ତ ଆଉ ଚୁପ୍ ରହିଯାଏ ତାକୁ କେହି ବି ପଚାରି ନଥାନ୍ତି। ଯଦି ଆପଣଙ୍କର ସାହସ ଦୃଢ଼ ଅଛି ତ ଏ ଦୁନିଆରେ କୌଣସି ବି ଶକ୍ତି ଆପଣଙ୍କୁ ହରେଇ ପାରିବ ନାହିଁ। ଯାହାକୁ ସ୍ୱପ୍ନ ଦେଖିବାକୁ ଭଲ ଲାଗେ ତାକୁ ରାତି ଛୋଟ ଲାଗେ, ଆଉ ଯାହାକୁ ସ୍ୱପ୍ନ ପୂରଣ କରିବାକୁ ଭଲ ଲାଗେ ତାକୁ ଦିନ ଛୋଟ ଲାଗେ। ଯିଏ ଭାବୁଥାଏ ସିଏ ଭାବିକି ରହିଯାଏ, ଆଉ ଯିଏ କରୁଥାଏ ସେ ଆଜି ନୁହେଁ ତ କାଲି ନିଶ୍ଚିତ ସଫଳତା ପାଇଥାଏ। ଜୀବନରେ କେବେ ବି ନିରାଶ ହୁଅନ୍ତୁ ନାହିଁ, କାରଣ ଏହା ହେଉଛି ଜୀବନ, ଏହା କ୍ଷଣକରେ ବଦଳି ଯାଇଥାଏ। ଘର ଲୋକ ବି ଶେଷରେ ମାନିଯାଆନ୍ତି ଯଦି ଆପଣଙ୍କ ଚେଷ୍ଟା ଶେଷ ନିଶ୍ୱାସ ପର୍ଯ୍ୟନ୍ତ ହୋଇଥିବ। ଆପଣ ଯେତେ ଡରିବେ, ଲୋକ ଆପଣଙ୍କୁ ସେତେ ଡରାଇବେ। ଯଦି ଆପଣ ସାହସ ରଖିବେ, ବଡ଼ରୁ ବଡ଼ ଲୋକ ବି ଆପଣଙ୍କ ଆଗରେ ମୁଣ୍ଡ ନୁଆଁଇବ। ତୁମକୁ ଚାହୁଁଥିବା ଲୋକ ଯେବେ ତୁମକୁ ସମୟ ଦେବା ବନ୍ଦ କରିଦିଏ ତ ବୁଝିଯାଅ ଏବେ ସେ ଆଉ ତୁମର ହୋଇକି ନାହିଁ। ଜରୁରୀ ନୁହେଁ କି ବଡ଼ ଜିନିଷଠାରୁ ବଡ଼ କ୍ଷତ ହୋଇଥାଏ, ଛୋଟ ଛୋଟ କଥାରେ ପ୍ରାୟତଃ ଗଭୀର କ୍ଷତ ହୋଇଥାଏ। ଆମେ ଯାହା ପାଇଁ ସବୁ ସୀମାକୁ ଭାଙ୍ଗି ଦେଇଥାଉ, ପ୍ରାୟତଃ ସେଇ ଲୋକ ଆମକୁ ସୀମା ଭିତରେ ରହିବାକୁ ଶିଖାଇ ଦେଇଥାନ୍ତି।